ଆସନ୍ତା 10 ତାରିଖରୁ ମାଣ୍ଡିଆ ଦିବସ ପାଳନ କରିବେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ଘୋଷଣା କରିଛନ୍ତି। ମାର୍ଗଶିର ମାସ ପ୍ରଥମ ଗୁରୁବାରକୁ ମାଣ୍ଡିଆ ଦିବସ ଭାବେ ପାଳନ କରାଯିବ। ଏହାଦ୍ୱାରା ମାଣ୍ଡିଆ ଲୋକଙ୍କ ପାଖରେ ଅଧିକ ଆଦୃତ ହୋଇପାରିବ। 2017-18 ଆର୍ଥିକ ବର୍ଷରେ ରାଜ୍ୟ ସରକାର ମିଲେଟ୍ ମିଶନ ଆରମ୍ଭ କରିଥିଲେ। ଆଜିଠୁ ବିଶ୍ୱ ପ୍ରସିଦ୍ଧ କଟକ ବାଲିଯାତ୍ରା। 2 ବର୍ଷ ପରେ ଆଜିଠାରୁ ଜମିବ କଟକର ଐତିହାସିକ ବାଲିଯାତ୍ରା। ମହାନଦୀ ପଠାରେ 9 ଦିନ ଧରି ଚାଲିବ ମେଳା। 1400 ଷ୍ଟଲ୍ ଓ 2000ରୁ ଅଧିକ ବ୍ୟବସାୟୀଙ୍କୁ ନେଇ ହେଉଛି ଏହି ଐତିହାସିକ ବାଲିଯାତ୍ରା। ଆଜିଠୁ ଆନୁଷ୍ଠାନିକ ଭାବେ ଏହି ମେଳାକୁ ଉଦ୍ଘାଟନ କରାଯାଇଛି। ଦୋଳି, ମୀନାବଜାର ସାଙ୍ଗକୁ ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା ଯାତ୍ରାର ମୁଖ୍ୟ ଆକର୍ଷଣ ପାଲଟିବ। ଆଜି ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଭୋର 5ଟା 38 ମିନିଟ୍ରୁ ସନ୍ଧ୍ୟା 6ଟା 20 ପର୍ଯ୍ୟନ୍ତ ପାକତ୍ୟାଗ ଓ ଦେବକାର୍ଯ୍ୟ ନିଷେଧ କରାଯାଇଥିଲା। ଅପରାହ୍ନ 2ଟା 39ରୁ ଗ୍ରହଣ ସ୍ପର୍ଶ ଆରମ୍ଭ ହୋଇ 6ଟା 20ରେ ସର୍ବମୋକ୍ଷ ହୋଇଥିଲା। ଚନ୍ଦ୍ରଗ୍ରହଣ ପାଇଁ ପଠାଣି ସାମନ୍ତ ପ୍ଲାନେଟୋରିୟମରେ ମଧ୍ୟ ବିଶେଷ ବ୍ୟବସ୍ଥା କରାଯାଇଥିଲା। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଚନ୍ଦ୍ରଗ୍ରହଣ ପାଇଁ ଶ୍ରୀମନ୍ଦିରରେ ଆଜି ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଥିବା ବେଳେ ଭୋର 5ଟା 54 ମିନିଟ୍ ପରଠାରୁ ଦେବନୀତି ବନ୍ଦ ରହିଛି। ଆଜି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ମହାପ୍ରଭୁଙ୍କୁ ସୁନାବେଶରେ ସଜ୍ଜିତ କରାଯାଇଥିଲା। ଏହାସହ ଭକ୍ତ ଶ୍ରୀଜୀଉଙ୍କୁ ସୁନାବେଶରେ ଦର୍ଶନ କରିଥିଲେ। ଦିନ 9ଟା 38 ପର୍ଯ୍ୟନ୍ତ ଦର୍ଶନ କରିପାରିବାର ସୌଭାଗ୍ୟ ପାଇଥିଲେ ଭକ୍ତ। ମହାମହିମ ରାଷ୍ଟ୍ରପତିଙ୍କ ଦୁଇଦିନିଆ ଗସ୍ତକୁ ନେଇ କମିଶନରେଟ୍ ପୋଲିସ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି। ଭୁବନେଶ୍ୱର ବିମାନ ବନ୍ଦରରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୋଲିସ କମିଶନର, ଡିସିପି, ବିମାନ ବନ୍ଦର ନିର୍ଦ୍ଦେଶକ ଓ ସିଆର୍ପିଏଫ୍ ଅଧିକାରୀ। ସୁରକ୍ଷା ଲାଗି ମୁତୟନ ହେବେ 55 ପ୍ଲାଟୁନ୍ ପୋଲିସ ଫୋର୍ସ। ଆସନ୍ତାକାଲି ଦେଶର ନୂଆ ସିଜେଆଇ ଭାବେ ଦାୟିତ୍ୱ ନେବେ ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼। ଜଷ୍ଟିସ୍ ଚନ୍ଦ୍ରଚୂଡ଼ 50ତମ ପ୍ରଧାନ ବିଚାରପତି ଭାବେ କାର୍ଯ୍ୟଭାର ଗ୍ରହଣ କରିବେ। ଗତକାଲି ଜଷ୍ଟିସ୍ ଲଳିତଙ୍କୁ ଦିଆଯାଇଥିଲା ବିଦାୟକାଳୀନ ସମ୍ବର୍ଦ୍ଧନା। ଏହି ଉତ୍ସବରେ ଯୋଗ ଦେଇଥିଲେ ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ ଓ ଜଷ୍ଟିସ୍ ବେଲା ଏମ୍ ତ୍ରିବେଦୀ। କମ୍ପୁଛି ହିମାଚଳ ପ୍ରଦେଶ ନିର୍ବାଚନ ମଇଦାନ। ଆଜିଠୁ 2 ଦିନ ଗସ୍ତରେ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ରାଜ୍ୟରେ କେତେକ ପ୍ରମୁଖ ସ୍ଥାନରେ ନିର୍ବାଚନୀ ରାଲିରେ ଉଦ୍ବୋଧନ ଦେବା ସହିତ କ୍ୟାମ୍ପେନ୍ ମଧ୍ୟ କରିଛନ୍ତି। ଏହାସହ ରାଜ୍ୟରେ ପ୍ରଚାର ଅଭିଯାନ ଜାରି ରଖିଛନ୍ତି ନେତ୍ରୀ ପ୍ରିୟଙ୍କା ଗାନ୍ଧୀ। ରାଜ୍ୟରେ ଆସନ୍ତା ନଭେମ୍ବର 12ରେ ଭୋଟ ଗ୍ରହଣ ହେବ ଏବଂ 8 ଡିସେମ୍ବରରେ ଫଳାଫଳ ପ୍ରକାଶ ପାଇବ। ଆଜି ଆମେରିକାରେ ମିଡ୍ ଟର୍ମ ଇଲେକ୍ସନ ଚାଲିଛି, ଭୋଟ ଗ୍ରହଣ ପ୍ରକ୍ରିୟା। 2024 ନିର୍ବାଚନ ପୂର୍ବରୁ ଆଜି ବାଇଡେନ୍ ଟ୍ରମ୍ପଙ୍କ ଅଗ୍ନି ପରୀକ୍ଷା। ଏଥିରେ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ସର ସମସ୍ତ 435ଟି ଆସନ ପାଇଁ ମତଦାନ ଚାଲିଥିବା ବେଳେ ସିନେଟ୍ର 100ଟି ଆସନ ମଧ୍ୟରୁ 35 ଆସନ ଓ 36 ରାଜ୍ୟର ଗଭର୍ଣ୍ଣରଙ୍କ ପାଇଁ ଭୋଟ ଗ୍ରହଣ ଚାଲିଛି। ସେମିଫାଇନାଲ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଝଟକା। ଅଭ୍ୟାସ କରିବା ବେଳେ ଆହତ ହୋଇଛନ୍ତି କ୍ୟାପ୍ଟେନ୍ ରୋହିତ ଶର୍ମା। ଆସନ୍ତା 9 ତାରିଖରେ ନ୍ୟୁଜିଲାଣ୍ଡ ପାକିସ୍ତାନ ମଧ୍ୟରେ ପ୍ରଥମ ସେମିଫାଇନାଲ ମ୍ୟାଚ୍ ଖେଳାଯିବ। ଦ୍ୱିତୀୟ ଦିନ ଅର୍ଥାତ୍ 10 ନଭେମ୍ବରରେ ଭାରତ ଇଂଲଣ୍ଡ ମଧ୍ୟରେ ହେବ କଡ଼ା ଟକ୍କର। କିନ୍ତୁ ଏହା ପୂର୍ବରୁ ରୋହିତ ଆହତ ହୋଇଛନ୍ତି, ଯାହାକୁ ନେଇ ଫ୍ୟାନ୍ସ ଚିନ୍ତିତ। ସିଦ୍ଧୁ ମୁସେୱାଲାଙ୍କ ନୂଆ ଗୀତ ୱର ଗୁରୁପର୍ବ ଅବସରରେ ରିଲିଜ୍ କରି ଦିଆଯାଇଛି। ଗୁରୁପର୍ବ ଅବସରରେ ରିଲିଜ୍ ହୋଇଥିବା ମୁସେୱାଲାଙ୍କ ଏହି ଗୀତରେ ଶିଖ ବୀରତାର କାହାଣୀକୁ ଦର୍ଶାଯାଇଛି। ମୁସେୱାଲାଙ୍କ ହତ୍ୟା ପରେ ରିଲିଜ୍ ହୋଇଥିବା ଏହା ତାଙ୍କର ଦ୍ୱିତୀୟ ଗୀତ। ଏହି ଗୀତକୁ ସିଦ୍ଧୁ ମୁସେୱାଲାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଲଞ୍ଚ କରାଯାଇଛି।